ସାକ୍ଷୀଗୋପାଳ ରାମଦାସପୁରର ଜଣେ ଯୁବକ, ଯିଏ ବିଦେଶରେ ଚାକିରି କରୁଥିଲେ। ଘରେ କହିଲେ ବୃଦ୍ଧ ବାପା ଆଉ ମା। ବିଦେଶରେ ରହିବାର କିଛି ବର୍ଷ ପରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଗଲା। ବାପାଙ୍କ ଦେହାନ୍ତ ଖବର ପାଇଲା ପରେ ସିଏ ଦୁଃଖରେ ଭାଙ୍ଗି ପଡ଼ିଲେ। ଯେହେତୁ ସେ ବିଦେଶରେ ଚାକିରି କରୁଥିଲେ, ସେଥିପାଇଁ ବାପାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିଲେ ନାହିଁ। ଦାୟିତ୍ୱ ନିର୍ବାହ କରି ଘରକୁ ଆସିବାକୁ ତାଙ୍କୁ 8-9 ଦିନ ସମୟ ଲାଗିଗଲା। ଆଉ ଯେତେବେଳେ ଆସି ଘରେ ପହଞ୍ଚିଲେ, ସେତେବେଳେ ସନ୍ଧ୍ୟା ହୋଇଯାଇଥାଏ। ଗାଁକୁ ଫେରିବା ବାଟରେ ବାପାଙ୍କ ଆତ୍ମା ପ୍ରକଟିତ ହେଲା ଆଉ କହିବାକୁ ଲାଗିଲା, ଆରେ ପୁଅ, ମୁଁ ମୋ ଜୀବନର ଅନ୍ତିମ ସମୟରେ ବି ତୋ ମୁଖ ଦର୍ଶନ କରିପାରିଲି ନାହିଁ। ଆଉ ରାତି ପାହିଲେ ଏକାଦଶ କାର୍ଯ୍ୟ ଆରମ୍ଭ ହୋଇଯିବ, ବନ୍ଧୁମାନଙ୍କର ଭିଡ଼ ଲାଗିବ। ସେଥିପାଇଁ ତୁ ଜମା ଡେରି କରନା, ସେଇଠୁ ଫେରିଯା ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ। ସେଠାରେ ପହଞ୍ଚି କାଳିଆକୁ କହିବୁ, ହେ କାଳିଆ, ମୋ ବାପାର ଏକାଦଶରେ ମୁଁ ସମସ୍ତଙ୍କୁ ତୋରି ଅଭଡ଼ା ଭୋଜନ ଦେବି। ଏତିକି କହି ବାପାଙ୍କ ଆତ୍ମା କୁଆଡ଼େ ଉଭାନ ହୋଇଗଲା। ତାପରେ ସକାଳୁ ସକାଳୁ ପୁରୀ ବାହାରି ପଡ଼ିଲା ପୁଅ। ଆଉ ପୁରୀରେ ପହଞ୍ଚି ଅରୁଣ ସ୍ତମ୍ଭ ନିକଟରେ ଛିଡ଼ା ହୋଇ ସେ ପତିତପାବନକୁ ଚାହିଁ ଆଖିରୁ ଦୁଇ ଟୋପା ଲୁହ ଝରେଇ ଦେଇ କହିବାକୁ ଲାଗିଲା, ହେ ମହାବାହୁ, ମୋ ବାପାଙ୍କ ଶେଷ ଇଚ୍ଛା ନେଇ ତୋ ପାଖକୁ ଆସିଛି। ତୁ ମୋତେ ବାପାଙ୍କ ଏକାଦଶ ପାଇଁ ତୋରି ଅଭଡ଼ା ମୋର ଦରକାର। ଏମିତି କହି ଆଖିରୁ ଲୁହ ଝରାଉଥାନ୍ତି ପୁଅ। ସେହି ସମୟରେ ମହାପ୍ରଭୁଙ୍କ ସେବକ ରବି ନାରାୟଣ ମିଶ୍ରଙ୍କର ନଜର ପଡ଼ିଛି ସେଇ ଯୁବକଙ୍କ ଉପରେ। ତାପରେ ରବି ନାରାୟଣ ମିଶ୍ର ପଚାରିଲେ, କ'ଣ ଦରକାର ତୁମର? କ'ଣ ପାଇଁ ଏଇଠି ଅନେକ ସମୟ ଧରି ଛିଡ଼ା ହୋଇଛ? ସେ ଯୁବକ ଜଣକ ରବି ନାରାୟଣ ମିଶ୍ରଙ୍କୁ ଚାହୁଁନଥାନ୍ତି। ସେ କେବଳ ପତିତପାବନକୁ ଚାହିଁ କହୁଥାନ୍ତି, ମୋ ବାପା କହିଛନ୍ତି ମୁଁ ମହାପ୍ରସାଦ ନେବି। ସେଇଠୁ ମିଶ୍ରବାବୁ କହିଲେ, ଯଦି ମହାପ୍ରସାଦ ନେବାର ଅଛି ତେବେ ଆନନ୍ଦ ବଜାରକୁ ଯାଇ ନେଇ ଆସ। ଏଇଠି କାହିଁ ଛିଡ଼ା ହୋଇଛ? ଯାଅ, ଆନନ୍ଦ ବଜାରରୁ ମହାପ୍ରସାଦ ନେଇ ଆସିବ। ସେ ଯୁବକ ଜଣକ କିନ୍ତୁ ଗୋଟିଏ କଥା କହୁଥାନ୍ତି, ମୋ ବାପା କହିଛନ୍ତି ମୁଁ ମହାପ୍ରସାଦ ନେବି। ତାପରେ ମିଶ୍ରବାବୁ ମହାପ୍ରଭୁଙ୍କ ନୀତିକ୍ରାନ୍ତିରେ ଲାଗି ପଡ଼ିଲେ। ବଡ଼ ସିଂହାର ବେଶ ସାରି ପହଡ଼ ପଡ଼ିବା ସମୟ ଆସି ହୋଇଗଲାଣି। ସବୁ ଲୋକମାନେ ନିଜ ନିଜ ଘରକୁ ଫେରିଗଲେଣି। ହେଲେ ତଥାପି ସେ ଯୁବକଟି ସେମିତି ସେଇଠାରେ ଛିଡ଼ା ହୋଇଥାଏ। ଏତେ ରାତି ହେଲାଣି, ସେ ଯୁବକ ନ ଫେରିବାରୁ ପୁଣି ରବିନାରାୟଣ ବାବୁ କହିଲେ, ତୁମେ କ'ଣ ପାଗଳ ନା କ'ଣ? ଦିନ ଯାଇ ରାତି ହେଲାଣି, ତୁମେ ସେମିତି ଏଇଠାରେ ଛିଡ଼ା ହୋଇଛ? ସେତେବେଳକୁ ଯୁବକଟିର ପାଟିରୁ କିଛି କଥା ବାହାରୁ ନଥାଏ। ଆଖିଟି ଲୁହରେ ଛଳଛଳ ହୋଇଯାଇଥାଏ। ତଥାପି ଏକାଲୟରେ ସେ ପତିତପାବନକୁ ଚାହିଁ ରହିଥାନ୍ତି। ଯୁବକଟି କିଛି ଉତ୍ତର ନ ଦେବାରୁ ପୁଣି ମନ୍ଦିର ଭିତରକୁ ଚାଲିଗଲେ ରବିନାରାୟଣ ବାବୁ। ସେତେବେଳକୁ ରାତି 10ଟା ହୋଇଗଲାଣି। ଶୀତଦିନ ରାତି, ପହଡ଼ ପଡ଼ିଯିବା କଥା। ହେଲେ କୌଣସି ଏକ ତ୍ରୁଟି ପାଇଁ ମନ୍ଦିର ଆଉ 2 ଘଣ୍ଟା ଖୋଲା ରହିଲା। ରାତି ଆସି 12:30 ହୋଇଗଲା। ସମସ୍ତେ ପହଡ଼ ପକେଇ ବାହାରକୁ ଚାଲି ଆସିଲେ। ହେଲେ ସେ ଯୁବକ ମହାପ୍ରଭୁଙ୍କ ସିଂହଦ୍ୱାରକୁ ସେମିତି ଚାହିଁ ରହିଥାଏ, ସତେ ଯେମିତି ତାଙ୍କୁ ମହାପ୍ରଭୁ ଅପେକ୍ଷା କରି କହିଛନ୍ତି କି ତୁ ଆଉ ଟିକିଏ ଅପେକ୍ଷା କର, ଅଭଡ଼ା ନେଇକି ଯିବୁ। ଠିକ୍ ଏହି ସମୟରେ ଜଣେ ସୁଆର ଆସି ରବିନାରାୟଣ ମିଶ୍ରଙ୍କୁ କହୁଛନ୍ତି, ସାର୍, ଜଣେ ଲୋକ 500 ଲୋକଙ୍କ ପାଇଁ ଅଭଡ଼ା ଅର୍ଡ଼ର କରିଥିଲା ଆଉ ପଇସା ମଧ୍ୟ ଦେଇ ଦେଇଥିଲା। ହେଲେ ଦୀର୍ଘ 4 ଘଣ୍ଟା ହେଲାଣି ତା ଫୋନ ଲାଗୁନି କି ସେ ଏପର୍ଯ୍ୟନ୍ତ ମନ୍ଦିରରେ ପହଞ୍ଚି ପାରିଲାନି। ତେବେ ଏତେ ଗୁଡ଼ା ଅଭଡ଼ା ଆମେ କ'ଣ କରିବା? ଏହା ଶୁଣି ରବିନାରାୟଣ ମିଶ୍ର ସବୁ କଥା ବୁଝିଗଲେ। ତାଙ୍କ ଆଖିରୁ ଧାର ଧାର ଲୁହ ଝରି ପଡୁଥାଏ।
ତାପରେ ଧାଇଁଗଲେ ସେ ଯୁବକ ପାଖକୁ ଆଉ କହିବାକୁ ଲାଗିଲେ, ବାପାରେ, ତୋ ବାପା ଠିକ୍ କହୁଥିଲେ, ମହାପ୍ରସାଦ ତୁ ନିଶ୍ଚୟ ନେଇକି ଯିବୁ। ମହାପ୍ରଭୁ ତୋ ପାଇଁ ମହାପ୍ରସାଦ ଯୋଗାଡ଼ କରିଦେଇଛନ୍ତି। ତୋର କେତେ ଲୋକଙ୍କ ପାଇଁ ମହାପ୍ରସାଦ ଦରକାର କହିଲୁ? ଆଜ୍ଞା, ମୋର 300 ଲୋକଙ୍କ ପାଇଁ ମହାପ୍ରସାଦ ଦରକାର ଥିଲା। ସେଇଠୁ ମିଶ୍ର ବାବୁ କହିଲେ, ତୋ ପାଇଁ ମହାପ୍ରଭୁ 500 ଲୋକଙ୍କ ପାଇଁ ଅଭଡ଼ା ପଠାଇଛନ୍ତି। ଏଇ ଗାଡ଼ିରେ ସବୁ ଅଭଡ଼ା ଅଛି, ତୁ ସବୁତକ ଅଭଡ଼ା ନେଇଯା। ତାପରେ ସେ ଯୁବକ ସେ ଅଭଡ଼ା ଗାଡ଼ିକୁ ଧରି ଘର ଅଭିମୁଖେ ବାହାରିଲା ଆଉ ଭୋର 4ଟାରେ ଘରେ ପହଞ୍ଚିଲା। ତାପରେ ସମସ୍ତଙ୍କୁ ଡାକି ମନ ଶାନ୍ତିରେ ଭୋଜନ କରାଇଲା। ହଁ ବନ୍ଧୁମାନେ, ସତରେ ସେ ମହାପ୍ରଭୁ କାହା ପାଇଁ କ'ଣ ରଖିଛି ତାହା କେବଳ ତାକୁ ହିଁ ଜଣା। ସବୁଠୁ ଅଧିକ କଷ୍ଟ ସେ ଭାବ ବିନୋଦିଆକୁ ହୋଇଥାଏ। ସେ ପରା ଭାବର ଠାକୁର ଭାବ ବିନୋଦିଆ। ତାକୁ ଭକତଟିଏ ଭାବରେ ଡାକିବ ଆଉ ସେ ଶୁଣିବନି, ଏହା ଅସମ୍ଭବ କଥା। ହଁ ମଧୁମାନେ, କିଏ ସେ ବ୍ୟକ୍ତି ଯିଏ 500 ଲୋକଙ୍କ ପାଇଁ ଅଭଡ଼ା ମଗାଇଥିଲା? ଆପଣମାନେ ଯଦି ବୁଝିପାରିଲେ ତେବେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣ ଯଦି ମହାପ୍ରଭୁଙ୍କୁ ହୃଦୟରୁ ଭଲ ପାଉଥିବେ, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମନ ଖୁସିରେ ସର୍ବଶେଷରେ ଉପରକୁ ହାତ ଟେକି ଜୟ ଜଗନ୍ନାଥ କହିବେ।